ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସୋୟା ଚଙ୍କ ବିରିୟାନୀ ବନେଇବା ଦେଖିବା। ଏଇ ବିରିୟାନୀ କମ୍ ଇନଗ୍ରିଡ଼ିଏଣ୍ଟରେ ସିମ୍ପଲ୍ ପ୍ରୋସିଜରରେ ବନେଇଛି ଆଉ ଖାଇବାକୁ ବି ଟେଷ୍ଟି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଥରେ ଟ୍ରାଏ କରନ୍ତୁ ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ 50 ଗ୍ରାମ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ପକାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଦେବା। ତାପରେ ଗୋଟେ ଗ୍ଲାସ୍ ବା 250 ଗ୍ରାମ ଚାଉଳକୁ ଧୋଇକି ସାଇଡ଼ରେ ରଖିଦେବା। ଚାଉଳ ଧୋଇ ସାରିଲା ପରେ ତଳ ଉପର କରିକି ଚାଉଳକୁ ଭଲସେ ମିଶାଇଦେବା, ଯାହାଦ୍ୱାରା ଏଥିରେ ଥିବା ପାଣି ଜଲ୍ଦି ଶୁଖିଯିବ। ସୋୟାବିନ୍ ବତୁରିଲା ପରେ ପାଣିକୁ ଛାଣିଦେବା, ଉପରୁ ଭଲସେ ଏମିତି ଚିପୁଡ଼ି ଦେବା, ଯାହାଦ୍ୱାରା ଏକ୍ସଟ୍ରା ପାଣି ଅଛି ବାହାରିଯିବ। ତାପରେ ଏହାକୁ ଗୋଟେ ଜାଗାରେ ପକାଇକି ଏଥିରେ ଅଳ୍ପ ଗାଜର ଆଉ ଆଳୁ ପକାଇଛି। ଗାଜର ଆଳୁକୁ ବଡ଼ ବଡ଼ କରି କାଟିକି ରଖିଥିଲି। ପରିବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଖାଲି ସୋୟାବିନ୍ରେ ବି ବିରିୟାନୀ ବହୁତ ଭଲ ଲାଗିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଓ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିଦେବା। ମୁଁ ଏଥିରେ ଅଧା ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଛି। ୟା ବଦଳରେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଜଷ୍ଟ ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। 3 ସ୍ପୁନ୍ ଦହି ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର, ପୁଦିନା ପତ୍ର ପକାଇକି ଭଲସେ ମିଶାଇଲା ପରେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। କୁକରରେ ଅଳ୍ପ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ପିଆଜକୁ ପକାଇକି ଭାଜିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାରମ୍ବାର ଏମିତି ମିଶାଉଥିବା। ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ୟାକୁ ଛାଣିକି କାଢ଼ିଦେବା। ତାପରେ ଏଥିରେ ଅଳ୍ପ ଟିକେ ତେଲ ପକାଇକି ଦୁଇଟି ତେଜପତ୍ର, ଗୋଟେ ଅଳେଇଚ, ତିନି ଚାରିଟି ଡାଲଚିନି ଖଣ୍ଡ, ଦୁଇଟି ଲବଙ୍ଗ ଓ ଅଳ୍ପ ଜିରା ପକାଇଦେବା। ପିଆଜ ପକାଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ପିଆଜ ଅଳ୍ପ କଲର୍ ଚେଞ୍ଜ ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇକି ଆକୁ ବାରମ୍ବାର ଏମିତି ମିଶାଉଥିବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଏଥିରେ ସୋୟାବିନ୍ ପକାଇବା। ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍ ପକାଇବା। ପୁରା ସୋୟାବିନ୍ ପକାଇଲା ପରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଥିରୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କୁକ୍ କଲା ପରେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳ ପକାଇଲା ପରେ ଏଥିରେ 2 ଗ୍ଲାସ୍ ପାଣି ପକାଇଦେବା। ଗୋଟେ ଗ୍ଲାସ୍ ଚାଉଳକୁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ପତଳା ଚାଉଳ ନେଉଛନ୍ତି, ତାହେଲେ ଦେଢ଼ ଗ୍ଲାସ୍ ପାଣି ପକାଇବେ। ନିଜର ଚାଉଳ କିମ୍ବା କୁକର୍ ହିସାବରେ ଦେଖିକି ଆପଣ ପାଣି ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ବିରିୟାନୀ ମସଲା ପକାଇଦେବା। ଅଳ୍ପ ଟିକେ ଧନିଆ ପତ୍ର ଆଉ ଅଳ୍ପ ଟିକେ ପୁଦିନା ପତ୍ର ପକାଇଦେବା। ତାପରେ ଭାଜିକି ରଖିଥିବା ପିଆଜକୁ ଚାରିଆଡ଼େ ଭଲସେ ପକାଇଦେବା। ତାପରେ ଜଷ୍ଟ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ରାଇସ୍ କୁକର୍ରେ ଆକୁ ବସାଇ ଦେଇଛି। ଯେହେତୁ ରାଇସ୍ କୁକର୍ ବାଉଲରେ ମୁଁ ତିଆରି କରିଥିଲି, ରାଇସ୍ କୁକର୍ରେ ବସେଇକି କୁକ୍ କରିଦେଇଛି। ଆପଣ ନର୍ମାଲ୍ କୁକର୍ରେ ବି ତିଆରି କରିପାରିବେ। ଦେଖନ୍ତୁ, କୁକ୍ ହେଇସାରିଛି। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ଘିଅ ପକାଇଦେବା। ଘିଅ ଚାରିଆଡ଼େ ପକାଇଲା ପରେ ଢାକୁଣି ବନ୍ଦ କରିକି ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ରାଇସ୍ କୁକର୍ରେ ରଖି ୱାର୍ମ ମୋଡ଼୍ରେ ରଖିଦେବା। ତାପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି। ଦେଖନ୍ତୁ, ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।